ଗରମ କାରଣରୁ ମୁହଁରେ ତେଲ ଲଗାଇବା ଦ୍ୱାରା ମୁହଁରେ ବ୍ରଣ ଏବଂ ତେଲିଆ ଭଳି ଲାଗିଥାଏ। କିନ୍ତୁ ଆପଣ ଜାଣନ୍ତି କି ମୁହଁରେ ଖରାଦିନେ ବାଦାମ ତେଲ ଲଗାଇବା କେତେ ଲାଭଦାୟକ? ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ବାଦାମ ତେଲ ତ୍ୱଚାର ଭିତରକୁ ଯାଇ ହାଇଡ୍ରେଟ୍ କରିଥାଏ। ଏହା ଡାର୍କ ସର୍କଲକୁ ଦୂର କରିଥାଏ। ଏଥିରେ ଭିଟାମିନ୍ ଇ ଥିବାରୁ ଆଖି ତଳେ କଳାଦାଗ ସମସ୍ୟାକୁ ଏହା କମାଇଥାଏ। ରାତିରେ ଶୋଇବା ପୂର୍ବରୁ ହାତରେ ହାଲକା ମାଲିସ କରିବା ଦ୍ୱାରା ତ୍ୱଚା ପାଇଁ ଏହା ପ୍ରଭାବଶାଳୀ ହୋଇଥାଏ। ବାଦାମ ତେଲରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଫ୍ୟାଟି ଏସିଡ୍ ଗୁଣ ରହିଛି, ଯାହା ଆମକୁ ସୂର୍ଯ୍ୟ କିରଣରୁ ରକ୍ଷା କରିଥାଏ। ଏହାକୁ ଆପଣ ସନସ୍କ୍ରିନ୍ ସହିତ ମିଶାଇ ସ୍କିନ୍ରେ ଲଗାଇ ପାରିବେ। ଅନେକ ଲୋକେ ଭାବନ୍ତି ଯେ ତେଲିଆ ଚର୍ମରେ ତେଲ ଲଗାଇବା ଭଲ ନୁହେଁ, କିନ୍ତୁ ବାଦାମ ତେଲ ନନ୍ କମୋଡୋଜେନିକ୍ ହୋଇଥିବାରୁ ବ୍ରଣ ସମସ୍ୟାକୁ ଏହା ଦୂର କରିବାରେ ସହାୟକ ହୋଇଥାଏ। ଗ୍ରୀଷ୍ମ ଋତୁରେ ବାଦାମ ତେଲ ଦିନରେ ଲଗାଇବା ଅପେକ୍ଷା ରାତିରେ ଶୋଇବା ପୂର୍ବରୁ ଏହାକୁ ଲଗାନ୍ତୁ, ଯାହାଦ୍ୱାରା ତେଲ ତ୍ୱଚାରେ ଭଲ ଭାବରେ ପ୍ରଭାବ ପକାଇବ। ମୁହଁ ତେଲିଆ ଭଳି ଅନୁଭୂତ ହେବ ନାହିଁ। ମୁହଁରେ ଅଧିକ ତେଲ ଲଗାଇବା ଦ୍ୱାରା ସ୍କିନ୍ରେ ଧୂଳି ଜମା ହୋଇ ତ୍ୱଚାକୁ ଖରାପ କରିଦେଇଥାଏ। ତେଣୁ କେବଳ 2ରୁ 3 ବୁନ୍ଦା ମୁହଁ ପାଇଁ ଯଥେଷ୍ଟ। ବାଦାମ ତେଲକୁ ମୁଲତାନୀ ମାଟି, ଆଲୋଭେରା ଜେଲ୍ କିମ୍ବା ମହୁ ସହିତ ମିଶାଇ ଫେସ୍ ପ୍ୟାକ୍ ଭାବରେ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏହା ତ୍ୱଚାକୁ ସତେଜ ରଖିବାରେ ସହାୟକ ହୋଇଥାଏ। ଗ୍ରୀଷ୍ମ ଋତୁରେ ମୁହଁରେ ବାଦାମ ତେଲ ଲଗାଇବା ସମ୍ପୂର୍ଣ୍ଣ ନିରାପଦ, କିନ୍ତୁ ଏହାକୁ ସଠିକ୍ ପରିମାଣ ସହିତ ଉଚିତ ସମୟରେ ଲଗାଇବା ଆବଶ୍ୟକ, ଯାହା ଆମ ତ୍ୱଚାର ଚମକକୁ ବଢ଼ାଇବାରେ ସାହାଯ୍ୟ କରିଥାଏ।